ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଡବଲ ଝଟକା। ରାଉଜ ଆଭେନ୍ୟୁ କୋର୍ଟ ଆଡୁ ଲାଗିଛି ଝଟକା। ଗୋଟେ ପଟେ ସିସୋଦିଆଙ୍କ ଜାମିନ ଆବେଦନ ଶୁଣାଣି ମାର୍ଚ୍ଚ 21 ତାରିଖ ଘୁଞ୍ଚିଛନ୍ତି କୋର୍ଟ, ଅନ୍ୟପଟେ 7 ଦିନ ଇଡି ରିମାଣ୍ଡରେ ପଠାଇଛନ୍ତି। ମାର୍ଚ୍ଚ 17 ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ରହିବେ ସିସୋଦିଆ। ଗୁରୁବାର ମନି ଲଣ୍ଡରିଂ ମାମଲାରେ 8 ଘଣ୍ଟା ଜେରା ପରେ ତିହାର ଜେଲ ଗିରଫ କରିଥିଲା ଇଡି। ଆଜି 2ଟା ବେଳେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଇଥିଲା। ସିସୋଦିଆଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା। ଏହାକୁ ବିରୋଧ କରିଥିଲେ ସିସୋଦିଆଙ୍କ ଓକିଲ। ପ୍ରାୟ 1 ଘଣ୍ଟା ଧରି ଉଭୟ ପକ୍ଷର ଓକିଲଙ୍କ ଯୁକ୍ତିରେ କମ୍ପିଥିଲା କୋର୍ଟ ରୁମ୍। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ସ୍ପେଶାଲ ଜଜ୍ ଏମ୍ କେ ନାଗପାଲ ସିସୋଦିଆଙ୍କୁ 7 ଦିନ ଇଡି ରିମାଣ୍ଡରେ ପଠାଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ସିସୋଦିଆଙ୍କୁ କୋର୍ଟ 7 ଦିନ ସିବିଆଇ ରିମାଣ୍ଡରେ ପଠାଇଥିଲା। ପରେ 14 ଦିନ ବିଚାର ବିଭାଗ ହାଜତକୁ ପଠାଇଥିଲା। ସିସୋଦିଆଙ୍କୁ ତିହାର ଜେଲକୁ ଅଣାଯାଇଥିଲା। ମାର୍ଚ୍ଚ 20 ପର୍ଯ୍ୟନ୍ତ ତିହାର ଜେଲ ରହିବେ ମନୀଷ ସିସୋଦିଆ। ଏକଥା ସ୍ପଷ୍ଟ ହୋଇସାରିଛି ଯେ ମନୀଷ ସିସୋଦିଆ ବର୍ତ୍ତମାନ ରହିବେ ତିହାର ଜେଲରେ ଏବଂ ମାର୍ଚ୍ଚ 20 ପର୍ଯ୍ୟନ୍ତ ତିହାର ଜେଲରେ ରହିବା ପାଇଁ ନିଷ୍ପତ୍ତି ହେଇଛି। 7 ଦିନ ରିମାଣ୍ଡରେ ପଠାଇଛନ୍ତି କୋର୍ଟ ଏବଂ ତା ଭିତରେ ଇଡି ଆହୁରି ତଥ୍ୟ ଉଗାଳିବା ପାଇଁ ଲାଗିବ ଏବଂ ଇଡି ଆହୁରି ଅନେକ ଯେଉଁ ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ଯାହା ସବୁ ଅଛି ସେସବୁର ତଥ୍ୟ ବାହାର କରିବ। ଏବଂ ଏଠି କୋଉଠି ନା କୋଉଠି ସିସୋଦିଆଙ୍କ ଅଡ଼ୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ମୁସ୍କିଲ ମଧ୍ୟ ସେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ମାର୍ଚ୍ଚ 20 ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ମନୀଷ ସିସୋଦିଆ ଏବଂ ମନୀଷ ସିସୋଦିଆ ରହିବା ପାଇଁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଇଡି ବର୍ତ୍ତମାନ ତାଙ୍କୁ ଗୁରେଇ ତୁରେଇ ପ୍ରଶ୍ନ କରିଥିଲା ଏବଂ ଯାହାର ସେ ଠିକ୍ ଠିକ୍ ଜବାବ ଦେଇଥିଲେ ଏବଂ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଅଛି, ଆସିଷ୍ଟାଣ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଏବଂ କୁହାଯାଉଥିଲା ଯେ ସବୁ ଡିଲ୍ ସିଏ କରିଥିଲା ଏବଂ ମନୀଷ ସିସୋଦିଆ ଯେଉଁ ମୋବାଇଲ ୟୁଜ୍ କରୁଥିଲେ ସେ ମୋବାଇଲର ତାଙ୍କ ନାଁ ରେଜିଷ୍ଟ୍ରେସନ ନଥିଲା, ସେ ତା ଆସିଷ୍ଟାଣ୍ଟଙ୍କ ନାଁ ରେଜିଷ୍ଟ୍ରେସନ ଥିଲା। ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ସେ ସହଯୋଗ କରୁନଥିବା, ମନୀଷ ସିସୋଦିଆ ଯାଞ୍ଚରେ ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ ଆଣିଛି ଇଡି ଏବଂ ଯେଉଁଥିପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ଭଳି କୁହାଯାଉଛି ଏବଂ ତାଙ୍କ ବଢ଼େଇ ଦିଆଯାଇଛି। ସିସୋଦିଆଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଇଡିର ଆବେଦନକୁ ନେଇ କୋର୍ଟ ରୁମ୍ରେ ଘମାସାନ ଦେଖିବାକୁ ମିଳିଥିଲା। ଆଜି କୋର୍ଟ ରୁମ୍ରେ ଘମାସାନ ହେଇଥିଲା। ଏମାନେ କହୁଥିଲେ ଇଡିକୁ, ଇଡିର ଓକିଲ କହୁଥିଲେ ଯେ ଆମକୁ ଦରକାର ରିମାଣ୍ଡ। ସିସୋଦିଆଙ୍କ ଓକିଲ କିନ୍ତୁ ବିତର୍କ କରିଥିଲେ। କ'ଣ ବିତର୍କ କରିଥିଲେ, ଯୁକ୍ତି ରଖିଥିଲେ, କ'ଣ ରଖାଯାଇଥିଲା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କୋର୍ଟ ରୁମ୍ରେ ଆକ୍ଚୁଆଲି ଆଜି ହେଇଛି କ'ଣ, ସିସୋଦିଆଙ୍କୁ ନେଇ କ'ଣ କହିଲା ଇଡି? ମଦ ଦୁର୍ନୀତି ମାମଲାରେ 219 କୋଟି ଟଙ୍କାର ନେଣଦେଣର ସନ୍ଦେହ ଆସିଲା ଏବଂ ଟଙ୍କା କୋଉଠୁ ଆସିଲା, କୁଆଡ଼େ ଯାଇଥିଲା, ଏହା ଜାଣିବା ବହୁତ ଜରୁରୀ। 219 କୋଟି ଟଙ୍କା ଆସିଲା କୋଉଠୁ ଏବଂ ପଲିସି ପ୍ରସ୍ତୁତ କରିବା ପରେ ମନୀଷ ସିସୋଦିଆ ଫେଲ୍ ହେଇଛନ୍ତି, ମାମଲା ସମ୍ପର୍କିତ ସବୁ ଡିଜିଟାଲ ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଅଭିଯୋଗ ଅଛି ତାଙ୍କ ନାଁରେ। ମଦନୀତି ପ୍ରସ୍ତୁତ ପଛରେ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି ମଧ୍ୟ କୁହାଯାଉଛି, ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ୟା ଭିତରେ ପଲିସିର ପରିବର୍ତ୍ତନ ଯୋଗୁଁ କିଛି ବ୍ୟବସାୟୀ ମାଲାମାଲ ବି ମଧ୍ୟ ହୋଇଥିଲେ ବୋଲି ମଧ୍ୟ କଥା ସାମ୍ନାକୁ ଆସୁଛି ଏବଂ ବ୍ୟବସାୟୀଙ୍କୁ ସୁହାଇବା ଭଳି ନିୟମରେ ପରିବର୍ତ୍ତନ କରାଯାଇଥିଲା ଯେ କେମିତି ବ୍ୟବସାୟୀଙ୍କୁ ସୁହାଇବ ସେଭଳି ନିୟମ କରାଯାଇଥିଲା। କିଛି ଲୋକଙ୍କ ପ୍ରପର୍ଟି ମାର୍ଜିନ୍ 6% ବଦଳରେ 12% କରାଯାଇଥିଲା। ଏ ହେଉଛି କଥା। ଜିଓଏମ୍ ବୈଠକରେ 12% ପ୍ରଫିଟ୍ ମାର୍ଜିନ୍ କେବେ ଆଲୋଚନା କରାଯାଇଥିଲା ଏବଂ ସିସୋଦିଆ କେ କବିତା ସମ୍ପର୍କରେ ଥିଲେ। ଏଠି କେ କବିତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। କେସିଆରଙ୍କ ଝିଅ ସାଉଥ ଲବି 100 କୋଟି ଟଙ୍କା ଲାଞ୍ଚ ଦେଇଥିଲା। ସାଉଥ ଲବି 100 କୋଟି ଲାଞ୍ଚ ଦେଇ ମଦ ନୀତି ଦୁର୍ନୀତି କରାଯାଇଥିଲା। କିଛି ବଡ଼ ମଦ ବ୍ୟବସାୟୀ ଏଥିରେ ଉପକୃତ ହେଉଥିଲେ ଏବଂ ଯାହାର ଅଭିଯୋଗ ଆସିଛି ବ୍ୟବସାୟୀଙ୍କ 12% ପ୍ରଫିଟ୍ ମାର୍ଜିନ୍ ପ୍ରଶ୍ନରେ ସିସୋଦିଆ ଭୁଲ ଉତ୍ତର ଦେଇଥିଲେ ଏବଂ ପ୍ରକ୍ରିୟାରେ ଯାଞ୍ଚ ପାଇଁ ଅନ୍ୟ ଅଭିଯୁକ୍ତ ସହ ମୁହାଁମୁହିଁ ଜେରା ପାଇଁ ରିମାଣ୍ଡ ନେବାକୁ ଇଡି କହିଥିଲା। ସିସୋଦିଆଙ୍କ ଓକିଲଙ୍କ କାଉଣ୍ଟର ଆଟାକ୍, ସିସୋଦିଆଙ୍କ ଓକିଲ କାଉଣ୍ଟର ଆଟାକ୍ କଲେ। ତାଙ୍କ କହିବା କଥା ଗୋଟିଏ ଟଙ୍କା ବି ହେରଫେର ସାବ୍ୟସ୍ତ ହେଇନାହିଁ, ପ୍ରମାଣ କିଛି ନାହିଁ ଇଡି ପାଖରେ। ସରକାରୀ ନୀତି ପ୍ରସ୍ତୁତ କରିବାରେ ଅମଲା ସାମିଲ ହେଇଥାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାମିଲ ହେଇଥାନ୍ତି। ମଦନୀତି ଫାଇଲକୁ ଉପରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିଲା, ସେ ସେଥିରେ ସିଗ୍ନେଚର କରିଛନ୍ତି, ତେଣୁ ୟାଙ୍କର କିଛି ଭୁଲ ନାହିଁ ତାଙ୍କ କହିବା କଥା। ତେବେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 7 ଦିନ ଇଡି ରିମାଣ୍ଡରେ ପଠାଇଛନ୍ତି କୋର୍ଟ। ଇଡି 10 ଦିନ ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲେ। ସିସୋଦିଆଙ୍କ ଓକିଲ ଏହାକୁ ଘୋର ବିରୋଧ କରିଥିଲା ଏବଂ ପରେ ସ୍ୱତନ୍ତ୍ର ଜଜ୍ ସିସୋଦିଆଙ୍କୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଇଡି ହାଜତକୁ ପଠାଇଛନ୍ତି। ଏପଟେ ସିସୋଦିଆଙ୍କ ଜାମିନ ଆବେଦନ ଶୁଣାଣି ମାର୍ଚ୍ଚ 21 ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି କୋର୍ଟ। ଦେଖନ୍ତୁ ରିପୋର୍ଟ। ମନୀଷ ସିସୋଦିଆ ଗିରଫ ମାମଲା, ଇଡି ଗିରଫ ଘଟଣାକୁ ନେଇ ବର୍ଷିଲେ ସିସୋଦିଆଙ୍କ ଓକିଲ। କହିଲେ ଗିରଫ କରିବା କେନ୍ଦ୍ରୀୟ ଏଜେନ୍ସିର ଫ୍ୟାସନ ହେଇଗଲାଣି, କାହାକୁ ଗିରଫ କରିବା ଇଡି ତାର ଅଧିକାର ଭାବୁଛି। ସମୟ ଆସିଛି କୋର୍ଟ ଏନେଇ ଶକ୍ତ ପଦକ୍ଷେପ ନେବା ଦରକାର। ମଦ ନୀତି ଦୁର୍ନୀତି ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପ୍ରଥମେ ସିବିଆଇ ଗିରଫ କରିବା ପରେ ଇଡି ଗିରଫ କରିନେଇଛି। ସିସୋଦିଆଙ୍କୁ ଦିଲ୍ଲୀ ସିବିଆଇ କୋର୍ଟରେ ହାଜର କରିବା ପରେ ଅଧିକ ପଚରାଉଚରା ଲାଗି 10 ଦିନ ରିମାଣ୍ଡ ମାଗିଥିଲା ଇଡି। ହେଲେ ଏହାକୁ ସିସୋଦିଆଙ୍କ ଓକିଲ ଦୟାନ କୃଷ୍ଣନ ଓ ମୋହିତ ମାଥୁର କଡ଼ା ବିରୋଧ କରିଥିଲେ। ସିସୋଦିଆଙ୍କ ଓକିଲ ମୋହିତ ମାଥୁର କହିଥିଲେ, ଆଜିକାଲି କାହାକୁ ବି ଗିରଫ କରିବା କେନ୍ଦ୍ରୀୟ ଏଜେନ୍ସିର ଫ୍ୟାସନ ହେଇଗଲାଣି। ଡ୍ୟୁ ପ୍ରୋସିଜିଅର ଅଫ୍ ଲ ବା ଆଇନ ପ୍ରକ୍ରିୟାର ଧଜ୍ଜିଆ ଉଡ଼ାଉଛି ଇଡି। କାହାକୁ ବି ଗିରଫ କରିବାକୁ ଇଡି ତାର ଅଧିକାର ବୋଲି ଭାବି ନେଇଛି।
ତେବେ ସମୟ ଆସିଛି କୋର୍ଟ ଏହାକୁ ନେଇ ଶକ୍ତ ପଦକ୍ଷେପ ନେବା ଦରକାର। ସେଭଳି ସିସୋଦିଆଙ୍କ ଓକିଲ ଦୟାନ କୃଷ୍ଣନ କହିଥିଲେ, ଦିଲ୍ଲୀରେ ମଦ ନୀତି ବା ପଲିସି ଭୁଲ ଥିଲା ବୋଲି ଇଡି କହୁଛି, ହେଲେ ଏ ନୀତିକୁ ଏକ ନିର୍ବାଚିତ ସରକାର ହିଁ ତିଆରି କରିଥିଲା। ଏ ନୀତି ଲାଗୁ ପୂର୍ବରୁ ସରକାରୀ ପ୍ରକ୍ରିୟା ଆପଣାଯାଇଥିଲା। ଏହା ସରକାରଙ୍କ ପାଖକୁ ଯାଇଥିଲା, ଅଫିସରଙ୍କ ପାଖକୁ ଯାଇଥିଲା, ଉପରାଜ୍ୟପାଳ ଯିଏ କେନ୍ଦ୍ର ସରକାରଙ୍କ ପ୍ରତିନିଧି ତାଙ୍କ ପାଖକୁ ମଧ୍ୟ ଯାଇଥିଲା। ଉପରାଜ୍ୟପାଳଙ୍କ ଅନୁମତି ପରେ ହିଁ ନୂଆ ମଦ ନୀତି ଦିଲ୍ଲୀରେ ଲାଗୁ ହୋଇଥିଲା। ଏହା ସରକାରୀ ନୀତି ଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ କଥା ଉଠାଇଥିଲେ ସିସୋଦିଆଙ୍କ ଓକିଲ ଦୟାନ କୃଷ୍ଣନ। କହିଥିଲେ, ନୋଟବନ୍ଦୀକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ସାମ୍ବିଧାନିକ ବ୍ୟବସ୍ଥା କହିଥିଲେ। ସେଭଳି ଦୁର୍ନୀତିକୁ ନେଇ ସିବିଆଇ ଇଡି ଯାଞ୍ଚ କରି ସିସୋଦିଆଙ୍କଠାରୁ ଟଙ୍କାଟିଏ ବି ପାଇନି। ଇଡି କେବଳ ସବୁ କଥା ଶୁଣିଛି ବୋଲି କହୁଛି। ସିସୋଦିଆଙ୍କ ଆସିଷ୍ଟାଣ୍ଟ ବିଜୟ ନାୟର ଏସବୁ କାମ କରୁଥିବା କହୁଛି ଇଡି, କିନ୍ତୁ ସିସୋଦିଆଙ୍କ ବିରୋଧରେ କିଛି ବି ପ୍ରମାଣ ପାଇନି।
हमने पहले ही बताया था कि सीबीआई के पास कोई सबूत नहीं है। इतने छापे मारे, इंटेरोगेशन की, जुडिशियल कस्टडी मिल गई, पुलिस कस्टडी मिल गई, आज भी कोई सबूत नहीं है। इसलिए सीबीआई को ये मालूम है कि आज सीबीआई की अदालत में मनीष जी को ज़मानत मिल जाएगी। अब क्योंकि उनको ज़मानत मिल जाएगी, वो रिहा हो जाएंगे, दिल्ली के काम करने लगेंगे, वो काम रोकने हैं। तो इससे पहले कि वो सीबीआई से रिहा होते, उन्हीं मामलों में, उन्हीं सबूतों के बिना पे अब ईडी ने गिरफ्तार कर लिया। तो ये तो सिर्फ बदमाशी है, केंद्र सरकार के इशारे पे सिर्फ जो है पॉलिटिकल विच हंटिंग है और कुछ नहीं है।
ଅନ୍ୟପକ୍ଷରେ ଇଡିଙ୍କ ଓକିଲ ଜୋହେବ ହୁସେନ କହିଥିଲେ, ମଦ ନୀତି ଦୁର୍ନୀତି ମାମଲାରେ ସିସୋଦିଆଙ୍କ ଆସିଷ୍ଟାଣ୍ଟ ବିଜୟ ନାୟର କୋଅର୍ଡିନେଟ୍ କରୁଥିଲା। ଏହି ଷଡ଼ଯନ୍ତ୍ରରେ ବିଜୟ ନାୟର, ସିସୋଦିଆ ଏବଂ ତେଲେଙ୍ଗାନାର ସିଏମ୍ କେସିଆରଙ୍କ ଝିଅ କବିତା, ଅନ୍ୟ କିଛି ଲୋକ ସାମିଲ ଥିଲେ। ଆପ୍ ନେତାଙ୍କୁ ସାଉଥ୍ ଗ୍ରୁପ୍ ନାମକ ଏକ ସଂସ୍ଥା 100 କୋଟି ଲାଞ୍ଚ ଦେଇଥିବା କହିଥିଲା ଇଡି। ତେବେ ସିସୋଦିଆ ଯେଉଁ ଫୋନ୍ ବ୍ୟବହାର କରୁଥିଲେ ତାହା ତାଙ୍କର ନାଁରେ ନଥିଲା। ତେଣୁ ସିସୋଦିଆ ଜାଣିଶୁଣି ଯାଞ୍ଚ ଏଜେନ୍ସିକୁ ଜେରା ବେଳେ ସହଯୋଗ କରୁନାହାନ୍ତି ବୋଲି କହିଥିଲେ ଓକିଲ ଜୋହେବ ହୁସେନ। ତେଣୁ ଅଧିକ ପଚରାଉଚରା ଲାଗି ରିମାଣ୍ଡ ଦିଆଯାଉ।
मनी लॉन्ड्रिंग जो है वो अपने आप में एक और अनियमित अपराध है, जिसके तहत उनको अब ईडी ने गिरफ्तार किया है। और मुझे लगता है कि कहीं ना कहीं इस विषय को लेकर आम आदमी पार्टी पहले से तैयार थी और वो जानते थे कि जहां एक तरफ शराब घोटाला हुआ है तो वहां पर देश की बाहर की संस्थाओं के माध्यम से कोई और फ्रंट क्रिएट कर कर जो है मनी लॉन्ड्रिंग की गई है। और उसी सिलसिले में आज जो है वो विषय सामने आया कि मनी लॉन्ड्रिंग के कुछ पुख्ता सबूत मिले होंगे और उनकी तहकीकात करने के विषय में जो है ईडी ने इनको गिरफ्तार किया है। ये बिल्कुल स्पष्ट है कि घोटाला हुआ तो पैसों का लेन देन कहाँ और कैसे हुआ, तो वो पैसों का लेन देन भी सामने आ रहा है।
ଏହା ଭିତରେ ମନୀଷ ସିସୋଦିଆ ଜେଲ୍ରେ ଥାଇ ଏକ ଚିଠି ଜାରି କରିଛନ୍ତି। ଏଥିରେ ସେ ଶିକ୍ଷା ପଲିଟିକ୍ସ ବନାମ ଜେଲ୍ ପଲିଟିକ୍ସ କଥା ଉଲ୍ଲେଖ କରିଛନ୍ତି। 3 ପୃଷ୍ଠା ବିଶିଷ୍ଟ ଏହି ଚିଠିକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ସିସୋଦିଆ କହିଛନ୍ତି, କ୍ଷମତାରେ ଥିବା ନେତା କାହିଁକି ଭଲ ସ୍କୁଲ କଲେଜ ନିର୍ମାଣ କରୁନାହାନ୍ତି? ଶିକ୍ଷା ସେମାନଙ୍କର ପ୍ରାଥମିକତା ନୁହେଁ। କ୍ଷମତାରେ ଥିବା ନେତା ଯଦି ଏ ଦିଗରେ କାମ କରିଥାନ୍ତେ, ତେବେ ଭାରତ ବିକାଶଶୀଳ ଦେଶ କେବେଠୁ ହେଇସାରିଥାନ୍ତା। କିନ୍ତୁ ଶିକ୍ଷାର ରାଜନୀତି କଠିନ କାମ। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଅଭିଭାବକଙ୍କୁ ମୋଟିଭେଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଜେଲ୍ ପଲିଟିକ୍ସରେ ଏଜେନ୍ସିକୁ ଲଗାଇ କାହାକୁ ବି ଜେଲ୍ ଠୁଙ୍କି ଦେବା ସହଜ। ବିରୋଧୀଙ୍କ ସମାଲୋଚକକୁ ଜେଲ୍ ପଠାଇଦେଲେ କାମ ଶେଷ। ୟୁପିରେ କାବା କହୁଥିବା ନେହା ରାଠୋରଙ୍କ ମୁହଁ ବନ୍ଦ କରିବା ଲାଗି ସମନ ପଠାଇ ଧମକ ଦେବା ମଧ୍ୟ ସହଜ। ଏଥିରେ ଦେଶ ପ୍ରଗତି କରେ ନାହିଁ। Bureau report, News 7। ତେବେ ଘଟଣା ଆଗକୁ କ'ଣ ମୋଡ଼ ନେଉଛି ତା ତ ପରବର୍ତ୍ତୀ କଥା, କିନ୍ତୁ 7 ଦିନ ରିମାଣ୍ଡରେ ବର୍ତ୍ତମାନ ଅଛନ୍ତି ମନୀଷ ସିସୋଦିଆ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। 7 ଦିନ ରିମାଣ୍ଡରେ ସିସୋଦିଆ ଅଛନ୍ତି। ମନୀଷ ସିସୋଦିଆଙ୍କୁ 7 ଦିନ ଲାଗି ରିମାଣ୍ଡ ନେବା ପାଇଁ ଇଡି ଦିଲ୍ଲୀ ସିବିଆଇ କୋର୍ଟରେ ଆବେଦନ କରିଛି। ସିବିଆଇକୁ ସିସୋଦିଆଙ୍କୁ 7 ଦିନ ପାଇଁ ରିମାଣ୍ଡ ନେବାକୁ ମଞ୍ଜୁର କରିଛନ୍ତି ଏବଂ କୋର୍ଟ ମଞ୍ଜୁର କରିଛନ୍ତି। ମନୀଷ ସିସୋଦିଆଙ୍କୁ 10 ଦିନ ପାଇଁ ରିମାଣ୍ଡ ନେବାକୁ ଆବେଦନ କରିଥିଲା ଇଡି। ମଦ ନୀତି ଦୁର୍ନୀତି ମାମଲାରେ ଅଧିକ ପଚରାଉଚରା ଲାଗି ରିମାଣ୍ଡ ନେବାକୁ ଅନୁମତି ମାଗିଥିଲା ଇଡି। ତେବେ ଗତକାଲି ମନୀଷ ସିସୋଦିଆଙ୍କୁ ଇଡି ସିସୋଦିଆ ଗିରଫ କରିଥିଲା। ଆଜି ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ହେଲେ ସିସୋଦିଆଙ୍କ ଓକିଲ କହିଥିଲେ, ମନୀଷଙ୍କ ବିରୋଧରେ ଟଙ୍କାଟିଏ ବି ଲାଞ୍ଚ କାରବାରର ପ୍ରମାଣ ମିଳିନି, କିନ୍ତୁ ତଥାପି ଯେଉଁ କ'ଣ ପାଇଁ ତାଙ୍କୁ ତାହେଲେ ନିଆଯିବ ରିମାଣ୍ଡରେ? ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି, କିନ୍ତୁ ପ୍ରମାଣ କୋଉଠି ନାହିଁ, ତାଙ୍କ ଓକିଲଙ୍କ କହିବା କଥା। ତେବେ ଏସବୁ ନେଇ ବର୍ତ୍ତମାନ ତର୍ଜମା ଜାରି ରହିଛି, କିନ୍ତୁ ତା ଭିତରେ ତାଙ୍କୁ 7 ଦିନ ରିମାଣ୍ଡ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆଗକୁ କ'ଣ ହେଉଛି ସେସବୁ ଜିନିଷ ଜାଣିବା।